ଅଫିସକୁ ସାର୍ ସାଙ୍ଗରେ କଥା କରିବାକୁ।
କାଇଁ?
ଆଜି ମୋ ସ୍ୱାମୀ ଗୋଟିଏ ହିନ୍ଦୁ ଝିଅକୁ ନେଇକି ପଳେଇ ଯାଇଛି, ସେଠି ହାଇଦ୍ରାବାଦ ୱାରଙ୍ଗଲରେ ଅଛନ୍ତି। ଆଉ ମୁଁ ବାପା ଘରେ ଅଛି, ତ ମୋର ଖାଇବା ପିଇବା ଘଷଣ କିଛି ହେଇନି, ମୁଁ ମାଗି ଯାଚିକି ଖାଉଛି।
ତମ ସ୍ୱାମୀ କଣ ତମକୁ ବାହା ହେଇଥିଲେ?
ହଁ ଆଜ୍ଞା, ମୁଁ ମୋତେ ବାହା ହେଇଥିଲେ 5 ବର୍ଷ ହେଇଗଲାଣି, ଆମର ଡିଭୋର୍ସ ହେଇନି।
କେବେ, କେତେ ବର୍ଷ?
ମୋ ସ୍ୱାମୀ ମିଛରେ କହୁଛି ମୋତେ ଡିଭୋର୍ସ ଦେଇଦେଇଛି, ମୋର ଡିଭୋର୍ସ ହେଇନି। ଆଉ
ତାପରେ ସେ ତମେ କୋଉଠି, ତମ ଘର କୋଉଠି?
ମୋର ଘର ବାପା ଘର କେନ୍ଦ୍ରାପଡ଼ା ନରସିଂହପୁରରେ ମୁଁ ରହୁଛି, ସ୍ୱାମୀ ଘର ଜମଧର।
ଆଉ ସେ ସ୍ୱାମୀ ଘର?
ଆଚ୍ଛା,
ସିଏ କଣ ଆଉ ଗୋଟେ ବାହା ହେଇଯାଇଛି ହିନ୍ଦୁ ଝିଅ?
ସେ ଆଉ ଗୋଟିଏ 2ଟା ହିନ୍ଦୁ 2ଟା ମୁସଲିମକୁ ବାହା ହେଇକି ଛାଡ଼ିଛନ୍ତି, ମୁଁ ଗୋଟିଏ ଲାଷ୍ଟ।
କୋଉଠି କୋଉଠି ସବୁ ବାହା ହେଇଛି?
ସେ ଗୋଟିଏ ସାଲେପୁରରେ ହେଇଛି, ଆଉ ଗୋଟିଏ ଜମଧର ସେ ତାଙ୍କ ଗାଁ ପାଖରେ ହେଇଛି, ଆଉ ଗୋଟିଏ ମୁଁ କେନ୍ଦ୍ରାପଡ଼ା ନରସିଂହପୁରରେ ହେଇଛି ମୁଁ, ଆଉ ଗୋଟିଏ ଆମର ବଡ଼ହାଟରେ ହେଇଛି, ଆଉ ଗୋଟିଏ ନାଗପୁରରେ। ଏଇ ଗୋଟିଏ
କାହିଁକି ହିନ୍ଦୁ ଝିଅକୁ ବାହା ହେଇକି ଆମକୁ ଛାଡ଼ି ଦଉଛନ୍ତି?
ଏଇ ଝିଅମାନଙ୍କୁ ନେଇକି ଯାଉଛି, 10 ଲକ୍ଷ ଟଙ୍କା ପାଉଛି ଆଉ ମୋ ସ୍ୱାମୀ।
କିଏ ଦଉଛି?
ଆଉ ଗୋଟିଏ ଝିଅକୁ ବାହା ହେଉଛି, ତାଙ୍କ କତିରେ 10 ଲକ୍ଷ ଟଙ୍କା ପାଉଛି, ଆଉ ମୋତେ ପଚାରୁନି।
କାହାକୁ? ହିନ୍ଦୁ ଝିଅକୁ ବାହା ହେଲେ 10 ଲକ୍ଷ କହୁନାହାନ୍ତି ସେ କଥା।
ହଁ, 10 ଲକ୍ଷ ଟଙ୍କା।
କିଏ
ହିନ୍ଦୁ ଝିଅକୁ ବି ବାହା ହେଉଛନ୍ତି, 10 ଲକ୍ଷ ଟଙ୍କା ପାଉଛି ସେ। ଆଉ ଗୋଟିଏକୁ ହିନ୍ଦୁ ଝିଅକୁ ବାହାଘର କରୁଛନ୍ତି, ସେଠି ବି 10 ଲକ୍ଷ।
ଦଉଛି କିଏ ପଇସା?
ସେ ତାଙ୍କର ସାଙ୍ଗମାନେ, ତାଙ୍କର ଘର ମାମୁଁ ମାଇଁ ଆଉ ତାଙ୍କ ପୁରା ଫ୍ୟାମିଲି ତାଙ୍କୁ ଦେଉଛନ୍ତି।
କଣ ଗୋଟେ ଝିଅକୁ ନେଇ ଆଇଲେ 10 ଲକ୍ଷ ଟଙ୍କା ଘର ଲୋକ ଦଉଛନ୍ତି?
ଆଜ୍ଞା, ସେ ମୋତେ ଛାଡ଼ି ଦେଉଛନ୍ତି ଆଉ ମୋତେ ପଚାରୁନାହାନ୍ତି।
ସେ ଆପଣଙ୍କୁ ଛାଡ଼ି ଦଉଛନ୍ତି
ତମେ ବାହା ହେଲା ବେଳେ ପଇସା ଦେଇଥିଲ ନା ଦେଇନଥିଲ?
ନା?
ନାଇଁ, ମୁଁ ମୋ ବାହା ହେଲେ ମୋ ବାପା 50,000 ଟଙ୍କା ଦେଇଥିଲେ, ସୁନା ମୁଦି ଦେଇଥିଲେ, ସବୁ ପିଲାର ସୁନା ମୁଦି ଦେଇଥିଲେ, ସେ ମୋ ସ୍ୱାମୀ ବାହାର କରିକି ବିକ୍ରି କରିଦେଲା। ଆଉ ମୋର ଝୁମକା ଦେଇଥିଲେ, କାନ ଝୁମକା ସୁନାର ଦେଇଥିଲେ, ସେ ମାଡ଼ କରି ମାରିକି ଇଏ କରିକି ମୋତେ କାନକୁ ଛିଣ୍ଡେଇକି ନେଇକି ବିକ୍ରି କରିକି ଖାଇଦେଲା।
ତମର ତା ସାଙ୍ଗରେ ଝଗଡ଼ା କାହିଁକି ହେଲା? ତମେ ବାହାରିକି ଆଇଲ ସେଠୁ?
ସେ ମାନେ ଅଲଗା ଝିଅ ସାଙ୍ଗରେ କଥାବାର୍ତ୍ତା କରୁଛି, ତାଙ୍କୁ ନେଇକି ରଖୁଛି, ଶୋଉଛି, ହୋଟେଲରେ ନେଇକି ବୁଲୁଛି, ମୋତେ ପଇସା ପତ୍ର ଦଉନି। ଜମଧର ରହିଲା ବେଳେ ଟିକେ ବି ଟଙ୍କାଟା ବି ମୋ ହାତରେ ବି ଦଉନି, ନା ଖାଇବା ପିଇବା କିଛି ଦଉନି।
କେତେ ବର୍ଷ ହେଲା ତମର ବାହାଘର ହେଇଥିଲା?
5 ବର୍ଷ ହେଲାଣି,
5 ବର୍ଷ ଭିତରେ କେତେ ତମ ସ୍ୱାମୀ ବାହା ହେଲେଣି?
ମୋ 4ଟା 5ଟା ବାହା ହେଲାଣି।
ମାନେ
କଣ ସ୍ୱାମୀ କରନ୍ତି କଣ?
ସେ ହାଇଦ୍ରାବାଦ ହୋଟେଲରେ ରହୁଛନ୍ତି।
ତମ ତା
ଆଚ୍ଛା, ସେ କୋଉ
ସେ
ଲାଷ୍ଟ କେବେ କଣ୍ଟାକ୍ଟ କରାହେଇଥିଲା, କଥାବାର୍ତ୍ତା ହେଇଥିଲା?
ମୋର ଲାଷ୍ଟ
କୋଉ ମସିହାରେ?
ଏଇ ଆମ ଏଇ 2024 ଆର ମାନେ 2 ମାସ ହବ ଆସିଥିଲେ ଆମ ଗାଁକୁ।
ତମେ ଗୋଟେ ହାତରେ ଗୋଟେ ଦେଖାଉଛ, ଚିତ୍ରା କୁଟେଇଛ, ଇଏ କାହା ନାଁ ଲେଖିଛ? ମାନେ ସ୍ୱାମୀ କିଏ, ପୁଅ ନା
ନାଇଁ, ମୋ ଝିଅ ନା।
ଝିଅ ନା?
ମୁଁ ହାଇଦ୍ରାବାଦରେ ମୋ ସ୍ୱାମୀ ସାଙ୍ଗରେ ରହୁଥିଲି। ମୋ ହାତକୁ ଦେଖ କେମିତିଆ କାଟି କାଟି ଦେଇଛି।
କାଟିଛି ସିଏ?
ହଁ, ସେ ମୋ ସ୍ୱାମୀ କେମିତି ହାତକୁ କାଟି ଦେଇଛି ଦେଖ। ମୁଁ ହାଇଦ୍ରାବାଦରେ ମୋତେ ନେଇକି ହାତକୁ କାଟିକି ମାରିବାକୁ ଚେଷ୍ଟା କରିଲା।
କାହିଁକି ଅଲଗା ଝିଅ?
ସେ ତା ମାନେ ଅଲଗା ଝିଅ ସାଙ୍ଗରେ ଶୋଇଥିଲା, ମୁଁ ନିଜେ ଆଖିରେ ଦେଖି ଦେଇଥିଲି।
ଆଚ୍ଛା,
ସେଇ ପାଇଁ ମୋତେ ରୁମ୍ରେ ପକେଇକି ତାଲା ପକେଇକି ମୋତେ ମାରି ମାରିକି ବିଲେଟରେ ଯେମିତି କେମିତି କାଟିଛି।
ସେ
ଏଟା ମେହେନ୍ଦି ଲଗେଇ ଦେଇଛି, ଏଇଟା ସିଲେଇ ହେଇଛି ଦେଖ।
ମାନେ କଣ ପାଇଁ ହାଣିଲା କାହିଁକି?
ସେ ମାନେ ସେ କହୁଛି କି ମୁଁ ଯେତେ ଟୋକି କରିବି ତୋର କ'ଣ ଗଲା, ତୁ ଖାଇବି ମୋ ମଝିରେ କାହିଁକି ପଶିଯିବୁ?
ହିନ୍ଦୁ ଝିଅକୁ ନେଇକି
ମୋତେ ଖାଇବାକୁ ଦଉନ, ପିନ୍ଧିବାକୁ ଦଉନ, ମୁଁ କେମିତି ଗୋଟିଏ ଡ୍ରେସ୍ରେ କେମିତି ବର୍ଷ ବର୍ଷ ପିନ୍ଧିକି ରହିବି? ମୋ ଛୋଟ ଛୁଆ ଅଛି 1.5 ବର୍ଷର, ସେ କେମିତି ଖାଇବ? ତୋର କ୍ଷୀର ଭଲ ମନ୍ଦ କେମିତି ଘୋଷଣା ତାର କରିବି?
ଏ ବିଷୟରେ ଅଭିଯୋଗ କରିଥିଲେ? ମାନେ ଥାନାରେ ଅଭିଯୋଗ କରିଛନ୍ତି?
ହଁ, ସଦର ଥାନାରେ।
କୋଉ ଥାନାରେ? ଆଚ୍ଛା, ସେମାନେ
ପୋଲିସ କଣ କହିଲେ?
ପୋଲିସ ବାଲା କହିଲେ ହଁ ବୁଝିବେ ବୁଝିବେ। 2 ବର୍ଷ ଆମର କେସ୍ ଚାଲିଲାଣି, ସେ ବୁଝୁନାହାନ୍ତି, ପଇସା ଖାଇକି ଚୁପଚାପ ବସି ଯାଇଛନ୍ତି। ଆଉ ଟାଇମ୍ ହଁ, ଏସ୍ ପି ସାର୍ ଅଫିସରେ ଆସିକି କଥାବାର୍ତ୍ତା କରିକି ମୋତେ ନ୍ୟାୟ ଟିକେ ଦିଅନ୍ତୁ।
ତମେ ବର୍ତ୍ତମାନ ଏସପିଙ୍କୁ ଭେଟ କଲଣି?
ମୋର ପିଲାର କେମିତି।
ସ୍ୱାମୀ କଣ କରେ?
ସେ ହାଇଦ୍ରାବାଦ ହୋଟେଲରେ ରହୁଛନ୍ତି।
ହୋଟେଲରେ କଣ କାମ କରେ?
ସେ କୁକ୍।
ତା ନାଁ କଣ?
ସଇଜୁଦ୍ଦିନ ଖାନ।
ତା ଘର କୋଉଠି?
ତାଙ୍କ ଘର ଜାମଧର।
ଆଚ୍ଛା, ଇଏ ଏମିତି କେତେ ଆପଣଙ୍କର ମୁସଲିମ ଝିଅ କେତେ ବାହା ହେଇଛି, ହିନ୍ଦୁ ଝିଅ କେତେ ବାହା ହେଲା?
ମୁସଲିମ ଝିଅ 2ଟା, ହିନ୍ଦୁ ଝିଅ 2ଟା।
ଏବେ କିଏ ପାଖରେ ଅଛନ୍ତି?
ଆଉ ସେ ପାଖରେ ଅବି ନାଗପୁରର ଗୋଟିଏ ଝିଅ, ତାଙ୍କର ଝିଅ ସେ ଯାଇଛି, ଅବି ସାଙ୍ଗରେ ଅଛି।
ସେ କ'ଣ, ସେ ହିନ୍ଦୁ ନା ମୁସଲିମ?
ସେ ହିନ୍ଦୁ।
ମାନେ ହିନ୍ଦୁ ଝିଅକୁ ବାହା ହେଲେ କ'ଣ ତାଙ୍କୁ ଲାଭ ମିଳେ?
ସେ।